झुक जाओ, आगे झुक जाओ ଭାଇ। ଇଏ କଣ ଏମିତି କହିଲେଣି? ଏ ଭାଇରେ, ଭାଇରେ, ଜୟ ଜୟ।
ଆଳୁ ପରଟା ଆସିଥିଲା, ଜଗନ ମୋର ଖତମ। ମ୍ୟାଗି ଗୋଟେ ଅର୍ଡ଼ର ଦିଆହେଇଛି। କଣ ଲାଗୁଛି ଭାଇ? ଓହୋ, ଏତେ ଚୁର ମତୁଛି, ଆଇସ୍କ୍ରିମ୍ ଖାଇଲା। ସରି।
ଜୟ ହୋ ଶିବଜୀ ମହାରାଜ।
ଇଏ ଦେଖ, ଭଗବାନ ଠାକୁର।
ଜୟ ହୋ ଭୋଲେନାଥ।
କେବେ ଆରେ ଭାଇ, ଆସିକି ପହଞ୍ଚିଗଲୁ ଖ୍ରୀଷ୍ଟମାସ ପାଇଁ। ପୁରା ଦେଖ, ପୁରା ଲାଇଟ୍ ହିଁ ଲାଇଟ୍, ପୁରା ସଜାସଜି ପୁରା ବେଟରଲି ହେଇଛି। ମଲ୍ ରୋଡ଼ର ଏଣ୍ଟ୍ରିଟା ଏଇଟା, ଏଣ୍ଟ୍ରି କଲୁ ମଲ୍ ରୋଡ଼ରେ ଏବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଏଇଟା ହେଉଛି ଡେ ଫାଷ୍ଟ ହିମାଚଳ ପ୍ରଦେଶର। ବନଫାୟାର ହେଉଛି। ଆଉ ଗୋଟେ ବ୍ଲଗର। ଆରେ ଭାଇ, ତମେ ବ୍ଲଗ୍ କରିବନି ତମେ? ନା ନା, ଥଣ୍ଡା ଠିକ୍ ଅଛି, ରାଉରକେଲା ଠାରୁ କମ୍ ଥଣ୍ଡା।
ଏବେ ରାଉରକେଲା 10 ଡିଗ୍ରୀ ଏବେ, ଏଠି 7 ଆଉ କଣଟା?
ବାଃ।
ବ୍ଲଗର ମାନେ।
ହଁ, ବ୍ଲଗ୍ ଅପଲୋଡ଼ ହବ, ସିଏ ଭାଇ ଜାଣିପାରୁନାହାନ୍ତି ଭାଷା। ହେଇ, ବଢ଼ିଆ ସିଷ୍ଟମ।
ଏ ଭାଷା କହିକି ଶିଷ୍ଟାଚାର ଶିଖଉଛି।
ତମେ ଆଉ କଣ, ତମକୁ ତମେ ଜରିବନି ଅଜରା ଗୁଟା।
Welcome to Manali. ଏବେ ଚାଟା ଆସିକି, ଗରମା ଗରମ ଚାଟା ଆସିକି ପହଞ୍ଚି ଯାଇଛି। ବସିକି ଟିକେ ଚାର ମଜା ନେବା। ଦେ ଦେ। ସେ ବୁଝିପାରୁନାହାନ୍ତି ମାଖି।
ବୁଝିପାରୁଛନ୍ତି ହେଲା।
ନା।
ବାଳ।
କଣ ବ୍ଲଗଟା ଦେଖିବାକୁ।
2 मेगापिक्सल कैमरा निकाल के।
ରହ।
कहीं भी शुरू हो जाते हैं।
कैमरा ऑन करके।
तुम जो सुबह सुबह
2 मेगापिक्सल कैमरा का।
ଗୋଡୁ ଏଇଟା କରିବନି। ଗୋଡୁ ସିଏନଜି ଟାଙ୍କିଟା କେମିତି ଦେଖେଇବ? ଏଇଟା କରିବନି।
ये ब्लॉगिंग करता है भाई, उसको बोला हमने रात में आते टाइम ब्लॉगिंग करते रहे ना बीच बीच में।
बीच बीच में କଣ ଆଜ୍ଞା ପଛଟା ବସି କଣ ବାଟ ବ୍ଲକ୍ କରିବି?
सीएनजी भर रहा है गाड़ी।
ଆମକୁ
କଣ ଏଠି ମତେ ବସିବାକୁ ଜାଗା
ठीक है, ऐसे करके ऐसे 5 सेकंड का वीडियो बनाया।
ଟ୍ରେନ ଟ୍ରେନ ଟ୍ରେନରେ ଯୋଉ ଖାଇବାଟା ଦିଆହବ।
दिल्ली से मनाली में। साला।
ବେ ଟ୍ରେନ ଅନାନି, ସିଏ ରିପୋର୍ଟର ବି ଟ୍ରେନରେ କ'ଣ ଖାଇବାକୁ ଦେଲେ ପିଉଛି ଦେଖନୁ।
ଭାଇ, ଧୂଆଁଟା ମୋ ମୁହଁଟା ବସିଛି।
ହଗି ଟିସୁ ପେପରରେ ପକେଇଛି।
ଚା ଫା ପିଆ ସରିଲା, ଏବେ ବାହାରିବା। ଟାଇମ୍ କେତେଟା ହେଲାଣି ବେ? 7:30, 7:30 ହେଇଗଲାଣି। ବାହାରି ଯିବା ଏବେ, ଆଉ ଲେଟ୍ କରିବାନି ଭାଇ। ଯାଇକି ଜଲ୍ଦି ପହଞ୍ଚିକି ଦେଖିବା। Two blogger in town. ଭାଇମାନେ, ଆସିକି ପହଞ୍ଚିଗଲୁ ଫାଇନାଲି ମନାଲିରେ ଆମେ ପହଞ୍ଚିସାରିଛୁ। ହୋଟେଲ ତ ଟାଇମ୍ ଚେକ୍ଆଉଟ୍ର 10ଟା ବେଳେ, 10:30 ବେଳେ ପାଖାପାଖି ଆମକୁ ହୋଟେଲ ମିଳିବ। ସେଥିପାଇଁ ଟିକେ ବ୍ରେକଫାଷ୍ଟ କରିବା ପାଇଁ ସେ ନେଇକି ପଳେଇ ଆସୁଛନ୍ତି ଆମକୁ କେଉଁଠି ଗୋଟେ ବଢ଼ିଆ ଭ୍ୟୁ ଅଛି। ଭ୍ୟୁଟା ଖାଲି ଟିକେ ଭାଇ ଭ୍ୟୁ ଦେଖ। ଓ ଭାଇ, ବାଃ! ଏଇଠି ବ୍ରେକଫାଷ୍ଟ କରିବୁ, ତାପରେ ଉପରକୁ ଟ୍ରାକିଂ କରି ଗଲେ ଗୋଟେ କ'ଣ ମନ୍ଦିର ଅଛି, ଟେମ୍ପୁଲ୍, ସେଇଟା ବୁଲାବୁଲି କରିବୁ। ଅଲଗା ପ୍ରକାର ଲାଗୁଛି ଭାଇ। ପ୍ରବୀର ଏଠି ବ୍ଲଗ୍ କରୁଛି, ବ୍ଲଗ୍। ଆମର ଖାଇବା ସରିଲାଣି ଆଉ ଭୋକରେ ଆଉ ଦେଖେଇ ପାରିଲିନି। ଆଳୁ ପରଟା ଆସିଥିଲା, ଜଗନ ମୋର ଖତମ। ମ୍ୟାଗି ଗୋଟେ ଅର୍ଡ଼ର ଦିଆହେଇଛି, ମ୍ୟାଗିଟା ଆସିନି। ଘୋଡ଼ୁରୁ ଏପର୍ଯ୍ୟନ୍ତ ଖାଇନି, ଘୋଡ଼ୁରୁ ଆସିନି ଏଯାଏ। ଏଇ ଚଟଣିଟା ଭାଇ ହେଇଛି। ନାଁଟା ମନସୁନ୍ ଢାବା। ଆସିଗଲା।
ଖାଇବା ପିଇବା ଭାଇ ସରିଗଲା। ଏବେ ଦେଖିବା, ସେ ଏଇଠୁ 4 କିଲୋମିଟର ଦେଖୁଛି, ସେ ଯେଉଁ ମନ୍ଦିର ଗୋଟେ ଟେମ୍ପଲ୍ ଅଛି, ସେଇଠିକି ଯିବା କି କ'ଣ କରିବା ଦେଖାଯାଉ। ଭିୟୁଟା ଭାଇ ଏଇଠି ମାନେ ଅସମ ଲାଗୁଛି ଭାଇ। ଓହୋ, ଭାଇ, ମନ୍ଦିର ଆସିଥିଲୁ ଦର୍ଶନ କରିବା ପାଇଁ, କିନ୍ତୁ କେହି ଯାଉନାହାନ୍ତି। କହୁଛନ୍ତି ଭାଇ ଥଣ୍ଡା ଲାଗୁଛି, ଚପଲ କିଏ ଖୋଲିବ?
ଘୋଡ଼ା ଚୋର ଭଳିଆ ବୁଲୁଛି।
ଏଇଟା ହେଉଛି ମନ୍ଦିର। ଏ ମନ୍ଦିରଟା, ମନ୍ଦିର ବାବା ଜଣେ ବସୁଛନ୍ତି। ଭିଉ ଭଲ ଅଛି, ବାକି କେହି ଗାଧୁଆ ପାଧୁଆ ହେଇନି, କିଛି ହେଇନି। ଏଇ ଡ୍ରେସ୍ରେ ଖାଇବା ପିଇବା କ'ଣ ମନ୍ଦିର ଯିବେ? ଆଁ, ସେଥିପାଇଁ ମନ୍ଦିର ଯିବା ପାଇଁ ମନ ଗାଧେଇନି।
ଗାଧେଇ।
ଆସିବ।
ଯାଉନ, ଆସିବି ଯାଉନ।
ଜୋତାଟା ଖୋଲିକି ଯା।
ଇଏ ଯିବ ପା। ଜଗନ ଯିବ ନା?
ଏତେ ଚୁଲ ମତୁଛି, ଆଇସ୍କ୍ରିମ୍ ଖାଇଲାଣି ଗୋଟେ ଛୁଆ। ହାପି, ତୋ ହାତରେ ଦେଖେ। ଥଣ୍ଡାରେ ଆମେ ଥରୁଛୁ, ଇଏ ଆଇସ୍କ୍ରିମ୍ ଗୋଟେ ଛୁଆ ଖାଉଛି।
ଦୂରରେ, ମୋ ପାଖ ଦୂରରେ ଦେଖିକି ଥଣ୍ଡା ଲାଗୁଛି।
ଆସ ଆସ, ସେଠିକି ଆସ। ଏ କେଶର ବେସର, ଚକୋଲେଟ୍ ବକଲେଟ୍ ଛୋଟବେଳେ ଯେଉଁ ଆମେ ଖାଉଥିଲେ, ସେଠୁ ମିଳୁଛି। ମକା ସକାଳୁ ସକାଳୁ ଭାଇ, ଗରମା ଗରମ ମକା। ଆଉ ଏ ମା ଖତରନାକ ଅଛି। Check view, wow! ପାର୍କିଂଟା ଭିଉ। ଏଇଟା ହେଉଛି ସେ ଆପେଲ ଗାର୍ଡେନଟା। ଏ ଗଛ ଗୁଡ଼ା ଯେଉଁ ଆପେଲ ଗାର୍ଡେନଟା ପୁରା। ଏ ତାଙ୍କ ନଦୀଟା, ଏ ପାରାସୁଟ୍ ଗୋଟେ ପଡ଼ିଛି। 5 ଡିଗ୍ରୀ ଟେମ୍ପରେଚରରେ ଅନ୍ କରୁଛୁ, ମୁଁ ଆଇସ୍କ୍ରିମ୍ ଟ୍ରାଏ କରୁଛି। ଟ୍ରାଏ କରିବା ଚାଲ।
गरम है, गरम है, गरम है।
ଟିକେ ହୋଟେଲ ପାଖରେ ଫାଇନାଲି ପହଞ୍ଚିଗଲୁ। ଦେଖାଯାଉ ହୋଟେଲ ପାଖରେ ଆଗେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଏଇଟା ଆମ ହୋଟେଲ ଅଛି, କ୍ଲିଫ୍ ହେଭେନ୍। ଜାଗାଟା ନା କ'ଣ କେଜାଣି। ସବୁ ହୋଟେଲ ଏଠି ଦେଖିବା। ରୁମ୍କୁ ଚେକ୍ ଇନ୍ କଲା ପରେ ରୁମ୍ କ'ଣ କେମିତି ଅଛି, ଭ୍ୟୁ ମୁଁ ଦେଖାଉଛି। ତାପରେ ପ୍ଲାନ୍ କ'ଣ ହେଉଛି କ'ଣ ନାହିଁ ଦେଖିବା। ଭ୍ୟୁ ତ ଭଲ ଆସୁଛି ଭାଇ, ଏଇଠୁ ଲାଗୁଛି। ଦେଖିବା। ରୁମ୍କୁ ଅଲରେଡ଼ି ରୁମ୍ ଦେଇସାରିଲେଣି। ରୁମ୍ ଟିକେ ସଫାସଫି ଚାଲିଛି। ସଫାସଫି ସରିଲା ପରେ ଇଏ କରିବା। ଏଇଟା ଗୋଟେ ଆମ ସାଇଡ଼୍ ରୁମ୍। ଏଇଟା ଆମର ଆକ୍ଚୁଆଲି ଯେଉଁ ରୁମ୍ଟା ଆମକୁ ଦିଆହେବ, ଏଇପଟ ସାଇଡ଼୍ଟା, ଏଇଟା ଭଲ ଭ୍ୟୁ ଅଛି। ତାପରେ ଏଇଟା ବି ଆଲଟ୍ ହେଇଥିଲା, ସିକିମ୍ ଟାଇପ୍ର ହିଁ, କିନ୍ତୁ ସିକିମ୍ରେ ଛୋଟ ଥିଲା, କିନ୍ତୁ ଉପର ଯେଉଁ ଇଏଟା ଭ୍ୟୁ ଭଲ ଥିଲା, ମାନେ ଭଲ ଲାଗେ। ଭ୍ୟୁ ବଢ଼ିଆ, ବାହାର ଭ୍ୟୁଟା ବହୁତ ହି ହାଇଟ୍ ଭାଇ। ଏ ଦେଖ ଭାଇ ସାହେବ, ଏପଟ ସାଇଡ଼୍ର ଭ୍ୟୁ ଏମିତି। ଏବେ ମୋ ସାଙ୍ଗ ଗୁଡ଼ା ଆସିଥିଲେ, ଫରେଭରରୁ ସାଙ୍ଗ ଗୁଡ଼ା ଆସିଥିଲେ, ସେମାନେ ବି ଏଇଠି କେଉଁଠି ପାଖରେ ରହିଥିଲେ ଲାଗୁଛି। ଏଇଠି କେଉଁଠି ଏଇଟା ପୁରା ଏମିତି ପାହାଡ଼ଟା ଲାଗିକି। ଏଇଟା ଆପେଲ୍ ଟ୍ରି ଗୁଡ଼ା, ଏଗୁଡ଼ା ଆପେଲ୍ ଟ୍ରି ଗୁଡ଼ା ସବୁ ଏଠି। ଆଉ ଏଇ ବ୍ୟାକ୍ ସାଇଡ଼୍ ଉପରକୁ ହିଁ ମଲ୍ ରୋଡ଼ଟା। ଆଜିର ଡେଟା ଫାଇନାଲ୍ ହେଇଗଲା ଏଇଟା କି ବର୍ତ୍ତମାନ ଆମେ ରେଷ୍ଟ ନେବୁ ଆରାମସେ। ରେଷ୍ଟ ନେଇକି 3ଟା, 3:30, 4ଟା ପାଖାପାଖି ଆମେ ବାହାରିବୁ ହିଡ଼ିମ୍ବା ଟେମ୍ପୁଲ ଆଉ ମଲ୍ ରୋଡ଼ ଆଉ ଏମିତି ଗୋଟେ ଦୁଇଟା। ଆଉ ଏଇଠୁ ବି ପୁରା ଦେଖ ଭ୍ୟୁ ପୁରା ଓ ଭ୍ୟାଲିର ଭାଇ, ଖତରନାକ ଲାଗୁନି ରା ପାଖରେ ହିଁ। ଆଉ ରୋହତାଙ୍ଗ ପାସ୍ରେ କ'ଣ ବରଫ ପଡ଼ୁଛି ଶୁଣିକି ଟିକେ ଖୁସି ଲାଗୁଛି। ମେ ବି ଯଦି ସେଇ ରେଟ୍ର ବରଫ ଥିବ ରୋହତାଙ୍ଗ ପାସ୍ରେ, ତାହେଲେ ରୋହତାଙ୍ଗ ପାସ୍ ହିଁ ପ୍ରିଫର୍ କରିବା, କାହିଁ ସିମଲା ଯିବା। ଏଇଟା ହେଉଛି ପ୍ଲାନ୍ ଆଉ ପ୍ରୋଗ୍ରାମ୍, ଦେଖାଯାଉ କ'ଣ ହେଉଛି ଭାଇ। ଏବେ ଦେଖିବା ରୁମ୍ଟା ଟିକେ ଦେଖିବା, ଆକ୍ଚୁଆଲି ରୁମ୍ର ଭ୍ୟୁ କ'ଣ କେମିତି ଅଛି ଦେଖିବା। ହେ ଗାଇସ୍, ରୁମ୍ କେମିତି କି ବେ? ହେ ସାଙ୍ଗମାନେ, ଓ ମନାଲି, ସୋନାଲି, ରୂପେଲି। ଓ ଏଇଟା ଆମ ବେଡ୍, ୱାସରୁମ୍ ବି ପୁରା ସଫାସଫି ଅଛି। ହଁ, ଏଇ ଦେଖନ୍ତୁ ସେଇ ଆପେଲ୍ ଟ୍ରି ଗୁଡ଼ା। ଚାଲ, ଉପରକୁ ଚାଲ, ମୁଁ ତୁମକୁ ଦେଖାଉଛି। ଉପରେ ବି ଆମର ଗୋଟେ ରୁମ୍ ଦେଇଛନ୍ତି, ଉପରେ ବି ଆଉ ଗୋଟେ ରୁମ୍। ଏଇଟା ହେଉଛି ଜଗନ୍ନ ମୋର। ଏଇଟା ଦେଖ ଭିଉ। ଏଇଟା ବି ଗୋଟେ ଝରକା ଖୋଲିକି ଏ ସେଉ ଗଛ ଗୁଡ଼ା। ଭାଇ, ଏବେ ଆମେ ସମସ୍ତେ ବାହାରିକି ରେଡ଼ି ହେଇଗଲୁଣି ଯିବା ପାଇଁ ସୋଲାଙ୍ଗ ଭ୍ୟାଲି। ଆଜିର ଆକ୍ଟିଭିଟି ହେଉଛି ସୋଲାଙ୍ଗ ଭ୍ୟାଲିରେ। ସୋଲାଙ୍ଗ ଭ୍ୟାଲି ଟିକେ ବୁଲାବୁଲି କରିବୁ। ହିଡ଼ିମ୍ବା ଟେମ୍ପଲ୍ ଯେଉଁ ଥିଲା, ଆକ୍ଚୁଆଲି ହିଡ଼ିମ୍ବା ଟେମ୍ପଲ୍ କ୍ୟାନସଲ୍ ହେଇଗଲା। ଶୋଇକି ଉଠିଲୁ, ଖାଇଦେଲୁ, ଟିକେ ଲଞ୍ଚ ଫଞ୍ଚ କରିଦେଲୁ। ଆକ୍ଚୁଆଲି ଲଞ୍ଚ କରିକି ରାତି ସାରା ଗାଡ଼ି ସଫର କରିକିନା ଶୋଇଯାଇଥିଲୁ। ଏବେ ବାହାରିବୁ ସୋଲାଙ୍ଗ ଭ୍ୟାଲି। ଭାଇ, ମାନେ ଲିଟରାଲି ଭାଇ, ଭ୍ୟୁ ମାନେ ଅଲଗା ପ୍ରକାର ହେଲା। ଦେଖ ତ, ମାନେ ଘର ସବୁ କେଉଁଠି କେଉଁଠି। ଏ ଭାଇ, ଭ୍ୟୁ ପୁରା ପାଗଳ କରିଦେଉଛି ସିରିୟସଲି। ମାନେ ମୁଁ ବର୍ତ୍ତମାନର ଭ୍ୟୁ ଦେଖିକି କହିବି ଭାଇ, ସିକିମ୍ ବେଟର୍ ଥିଲା, କିନ୍ତୁ ଫିର୍ ବି ଏଠି କିଛି ଖରାପ ନୁହେଁ ହେଲା। ଦେଖ, ଓ ପଇସା ବସୁଲ। ଇଏ ହୋଟେଲଟା ଆକ୍ଚୁଆଲି ଆମର ଯେଉଁ ଜାଗାରେ ହେଇଥିଲା, ସେ ଜାଗାରେ ଅଲରେଡ଼ି ବୁକ୍ ଥିଲା, ସେ ଜାଗାରେ ହେଇପାରିଲାନି, ଯେଉଁଥିପାଇଁ କି ଆମେ ଏଇଠି ହୋଟେଲ ନେଲୁ। ମୋର ଆଜିକାର ଗେଟଅପ୍ ଦେଖ, ଏ ସାର୍ଟ, ଏ ପ୍ୟାଣ୍ଟ, କିଛି ଏକ୍ସଟ୍ରା ଗେଟଅପ୍ ନୁହେଁ। ଦେଖ, ହଉ ଚାଲ ଦେଖିବା। ଏମାନେ ସବୁ ବାହାରୁଛନ୍ତି, ତମମାନେ ବି ଦେଖ, ରେଡ଼ି ହେଇସାରିଲେଣି। Happy ready? Prabir ready? Ready? ଠିକ୍ ଅଛି। ରୁମ୍ରୁ ବାହାରିକି ପଳେଇ ଆସିଛୁ ସୋଲାଙ୍ଗ ଭ୍ୟାଲି ଯିବା ପାଇଁ। ସେଠି କ'ଣ ଆକ୍ଟିଭିଟି ହେଉଛି, କ'ଣ ନାହିଁ, ଜଗନ ତାର ବୁଝାବୁଝି କରୁଛି। ପ୍ରବୀର ବି ଯାଇଥିଲା। କ'ଣ ପ୍ରାଇସ୍? ପ୍ରବୀର, କ'ଣ ପ୍ରାଇସ୍ ଅଛି କି?
ପ୍ରାଇସ୍ ନୁହଁ, ସେ କହୁଛି ଏଇଠୁ ତମେ
ଆସିକି ସୋଲାଙ୍ଗ ଭ୍ୟାଲିରେ ପହଞ୍ଚିଗଲୁ। ଭାଇ, ଭ୍ୟୁ ଚେକ୍। ଭାଇ, ଭ୍ୟୁ ତ ମସ୍ତ ଅଛି ଭାଇ। ଏଇଠି ଗୋଟେ ଅଛି ପାଖରେ ଅଞ୍ଜନୀ ମହାଦେବ, ସେଇଠିକି ଯିବାର ପ୍ଲାନ୍ ଅଛି। ଏବେ ଆମେ ବାହାରୁଛୁ। ଏଠି ଖଚର ଭାଇ, ଖଚର ଦେଖୁଥିବ ବହୁତ ସାରା। ମାନେ ଗୋଟେ ସେକେଣ୍ଡ ଚାଲ, ମୁଁ ଦେଖାଉଛି। ଖଚର, ବହୁତ ସାରା ଖଚର ଅଛନ୍ତି। ମାନେ ରେଟ୍ ଭାଇ 600-700 ଟଙ୍କା କହୁଛନ୍ତି, 800 ମିଟର ଜମା। ବାଇକ୍ରେ ଗଲେ 1500। ଭାଇ, ଏତେ ରେଟ୍ ଦେଇକି କିଏ ଯିବ? ବେଶୀ ଟଙ୍କା। ଏ ଦେଖ ଖଚର, ଇଏ 600 ଟଙ୍କା ଗୋଟେ ସବାରିକୁ। ଆଉ ଏଇଠି ବାଇକ୍ ବି ଅଛି, ସ୍କୁଟି ଅଛି। ସ୍କୁଟିରେ ଗଲେ
ଅଞ୍ଜନୀ ମହାଦେବକୁ ଯିବୁ।
ସ୍କୁଟିରେ ଗଲେ ଭାଇ
ଆଉ ଏଠି ଲୋକାଲ ଲୋକ କହିବା କଥା
ଭାଇ 1500। ହଁ ଭାଇ, ଏକ୍ସେସ୍ ରେଟ୍ ହେଉନି? 800 ମିଟର। कितने? 400, 400।
वीडियो बना रहा हूँ भाई, वीडियो में भाई मत डाल देना कहीं।
नहीं। ଏ ଦେଖ ଗାଡ଼ି, ସବୁ ଗାଡ଼ି ଚାଲୁଛି ଉପରକୁ ଯିବା ପାଇଁ। ରୋଡ଼ କଣ୍ଡିସନ୍ ଏତେ ଠିକ୍ ନାହିଁ, ସେଥିପାଇଁ ଗାଡ଼ି ଯାଉନି। ଯାହା ତମେ ସ୍କୁଟି ଫୁଟିରେ ନେଇକି ଯାଉଛନ୍ତି। ରେଟ୍ ଫେଟ୍ କାଟିକି 400 ଟଙ୍କା କହିଥିଲେ ହେଲା। ଭିଡ଼ିଓ ପକେଇବାକୁ ମନା କରୁଛନ୍ତି, ବାକି ମୁଁ ଏମିତି ସେମିତି କରିକି ପକେଇଦେବି ହେଲା, ଦେଖିନେବ ଆଉ।
ମାନେ मैं गाली नहीं देता, नहीं तो ऐसी ऐसी गाली देता। झुक झुक जाओ, आगे झुक जाओ। ଭାଇ, ଇଏ କ'ଣ ଏମିତି କହିଲେଣି? ଏ ଭାଇରେ ଭାଇରେ, ହଉ ଭାଇ, ସେଠି ଗୋଟେ ବଢିଆ ସୁନ୍ଦର ରାସ୍ତା ଅଛି। ଭିଉଟା ଭାଇ ଦେଖ। ଏଇଠି ଏଇଭଳିଆ ମୁଁ କ'ଣ ଭିଡ଼ିଓ କରିବି ମତେ କହ? ମୁଁ ଏମିତି ଏମିତି ହଉଛି, ଡରୁଛି ଭାଇ, ହଗିଦେଲିଣି ମୁଁ ବୋଧେ, ଡରିନି ରେ। ଭାଇ, ମୁଁ ପୁଣି ଥରେ ହାରିଗଲି। ମୁଁ ଆକ୍ଚୁଆଲି ଚାଲିକି ପଳେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ ମତେ କା ଦୁର୍ବୁଦ୍ଧି ଦୁଷେଇଲା। 5 କିଲୋମିଟର ମାନେ କେମିତି ଯିବି ଆଉ କେମିତି ଆସିବି, ମୁଁ ସେଇଟା ଏବେ ମୋ ମାଇଣ୍ଡରେ ଚାଲିଛି। ମୁଁ ତ ଦୁଃଖରେ ଅଛି, ମୋ ଠାରୁ ବି ଆଉ ଜଣେ ବଡ ଦୁଃଖରେ ଅଛି। ଟିକେ ପରେ ମୁଁ ତାକୁ ଦେଖଉଛି। ହର ହର ମହାଦେବ ଜୟ ଜୟ, ହର ହର ମହାଦେବ, ହର ହର ମହାଦେବ।
ଘୋଡ଼ାର ସବାରି ହଉଛି ଆଜି।
ଆମେ କଳିଙ୍ଗ ଯୁଦ୍ଧ, ବୀର ଯୁଦ୍ଧ, ଓଡ଼ିଶାରୁ ଆଇଛୁ କଳିଙ୍ଗ ଯୁଦ୍ଧ। ଇଏ ଫାଇନାଲି ତମେ ଦେଖିଲ, ଏତେ ଘୋଡ଼ା ସଫର ପରେ ଘୋଡ଼ାରେ ବସି ବୁସାକି ତାପରେ ଆସିକି ପହଞ୍ଚିଗଲୁ ଅଞ୍ଜନୀ ମହାଦେବ। ସେଇଠି ଆମ ସବୁ ଘୋଡ଼ା ଅଛନ୍ତି। ଫିର୍ ରିଟର୍ନ ଗଲାବେଳକୁ ଫିର୍ ସେ ଘୋଡ଼ାରେ ଭାଇ ଚଢ଼ିବାଟା ଯାହା ଯେମିତି ଥିଲା, କିନ୍ତୁ ରିଟର୍ନଟା ବହୁତ ହାର୍ଡ଼କୋର୍ ହେଇଥାଏ ଭାଇ। ଫାଟିବରେ ଅଲଗା ପ୍ରକାର, ଚଢ଼ିଲା ବେଳେ ତ ଫାଟିଲା ଅଲଗା ପ୍ରକାର।
ଭିଡିଓଟା ପକେଇଦେବୁ।
ଆଁ? ହଁ। ଏବେ ମନାଲି ରୋଡ, ମଲ୍ ରୋଡ କହୁଛି, ମନାଲି ରୋଡ କୋଉଠୁ?
ଘୋଡୁ ଉପରେ ଘୋଡୁ।
ଘୋଡ଼ା। ମ୍ୟାଗି ଫ୍ୟାଗି ବି ମିଳୁଛି। ଦେଖିବା, ଯଦି ହବ ଆସିଲା ବେଳକୁ ଟିକେ କ'ଣ ଖାଇବା। ଖାଇବାକୁ ଡର ଲାଗୁଛି, ଘୋଡ଼ା ଘୋଡ଼ା ଯେମିତି ହେଉଛନ୍ତି କରିକି ସେତିକିରେ ପୁରା ଅଲଗା ପ୍ରକାର ହେଉଛି।
5 କିଲୋମିଟର ଚାଲିପାରିବିନି ସକାଳେ।
ଖାଇବା କଥା ଦୂରରେ। ହଉ, ଯାହା କୁହ, ଆମର କୁଲ ବନ୍ଦା ହେଉଛି ଜଗନ। ନାଇଁ, ଗାଣ୍ଡି ବରଂ ଫାଟିଯାଉ, କୁଲ ବନେଇବା ପାଇଁ କିଛି ବି କହିଦବ।
ଦେଖେଇବନି।
ଦେଖେଇବନି। କୁଲ ବନେଇବା ପାଇଁ
ଏଡ୍ସ ହେଇଗଲେ ବି କହିବ ମତେ ଜର ହେଇଛି।
ସେ କୁଲ ବନେଇବା ପାଇଁ କିଛି ବି କହିଦେଉଛି ଭାଇ। ଏତେ ହାଇଟ୍ ଚଢ଼ି ଚଢ଼ି ଫାଟିଗଲାଣି ସମସ୍ତଙ୍କର। ତାପରେ ଫିର ସୁ ନାହିଁ, ଖାଲି ସକ୍ସରେ ଆସୁଛୁ। ଅଲଗା ଲେବୁଲର କଷ୍ଟ ଭାଇ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଦେବ ଶକ୍ତି ଦିଅ। ଆଉ ଅଳ୍ପ ଡିଷ୍ଟାନ୍ସ ରହିଲା, ତାପରେ ଦେଖିବା। ହେ ସେଇଠି ବାସ୍ ଦେଖ, ସେଇଠୁ ଆମେ ଆସିଲୁ, ମାନେ ଚାଲିକି ସେଇଠୁ ଆସିଲୁ, ତାର ଆହୁରି ତଳୁ। ଏଠି ଯେଉଁ ୱାଟରଫଲ୍ଟା ଅଛି, ପୁରା ବରଫ ହିଁ ବରଫ ହେଇଯାଇଛି। ଏଇଟା ହିଁ ଦେଖିବାକୁ ଆସୁଛନ୍ତି। ଦେଖ, ଏଇ ବ୍ୟାକ୍ ସାଇଡ଼୍ଟା ହେଉଛି ସ୍ନୋ ଭ୍ୟାଲିଟା, ଏଇଟା ପୁରା ବରଫ ହେଇଯାଇଛି, ପୁରା ଆଇସ୍। ହଉ, ମଜା ଆସିଗଲା। ଏଇଠି ୱାଟରଫଲ୍ଟା ବି ଅଛି। ପ୍ରଭୁ, ଏଇଠି ପ୍ରଭୁ ଅଛନ୍ତି। ଖାଲି ଟିକେ ସାଇଡ଼୍ ଗଲେ ଦେଖେଇବି ତମ। ସରି।
जय हो शिव जी महाराज।
ଇଏ ଦେଖ, ହେ ଭଗବାନ ଠାକୁର ପ୍ରଭୁ।
जय हो भोलेनाथ।
କେବେ ବନ୍ଦ ହୁଏନି, ବର୍ଷ ସାରା ହିଁ ୟାଙ୍କ ପାଖରେ ପାଣି ପଡ଼େ। ଜୟ ଭୋଳନାଥ, ବାବା ଭୋଲେନାଥ। ଏଠି ପୁରା ଆଇସ୍ ଦେଖ, ବର୍ଷ ସାରା ବରଫ ହିଁ ବରଫ ହୁଏ। ଦେଖ, ସେ ଦେଖ ଲୋକ, ପୁରା ସେପଟ ଭ୍ୟାଲିରୁ ଲୋକ ଆସୁଛନ୍ତି, ସେ ତଳୁ ଆହୁରି ତଳୁ। ସେଇଟା ତ ମାନେ ଟ୍ରାକିଂ, ସେଇଠୁ 5 କିଲୋମିଟର ଘୋଡ଼ାରେ ଆମେ ଆସିଥିଲୁ।
हो गया क्या तेरा?
ବହୁତ ବଢ଼ିଆ।
भाई, आपका हो गया क्या?
नहीं नहीं, हो रहा है ଭାଇ।
ଏଇ ବାଟ ଆଇଲା ଭାଇ।
ମଲ୍ ରୋଡ ବହୁତ ହି ରସ୍ ଭାଇ, ବହୁତ ଜାମ୍। ଦେଖୁଛ, ମନାଲିର ମଲ୍ ରୋଡ ବହୁତ ଜାମ୍ ଭାଇ। ଆମ ସିକିମରେ ଯେମିତି ଆମେ ଭାବୁଥିଲେ, ସିକିମ ଠାରୁ ତ ବହୁତ ରସ୍ ହିଁ ଭାଇ, ବହୁତ ରସ୍। ମଲ୍ ରୋଡ ଆଗରେ ଅଛି। ଏଇଟା ତ ଭ୍ୟୁ ପଏଣ୍ଟ, ଏଇଟା ବହୁତ ପାର୍କିଂ କଲୁ ଭାଇ। ଓ ଥଣ୍ଡା, ଗାଡ଼ିରୁ ଓହ୍ଲେଇ ସାରିଲା ପରେ ଥଣ୍ଡା ଭାଇ, ଏତେ ଜୋର ଥଣ୍ଡା ଲାଗୁଛି କହିବାର ନାହିଁ। ମଲ୍ ଗୁଡ଼ା ସବୁ ଛୋଟ ଛୋଟ ମଲ୍ ଗୁଡ଼ା ଅଛି। ଏଇଟା ମଲ୍ ରୋଡ଼ର ଏଣ୍ଟ୍ରିଟା, ଏଇଟା ଏଣ୍ଟ୍ରି କଲୁ ମଲ୍ ରୋଡ଼ରେ ଏବେ। ଭାବୁଥିଲି ଗୋଟେ କ'ଣ ଭିଡ଼ିଓ ଫିଡ଼ିଓ ସୁଟ୍ କରିବି, ଏଠି କିଛି ହେଇପାରିବନି। ମୋର ପର୍ସନାଲ୍ ଭିଡ଼ିଓ ଯାହା ମଲ୍ ରୋଡ଼ର ବ୍ଲଗ୍ରେ ହିଁ ଯାହା ଆସିବ। କେତେ ଜାମ୍! ଆରେ ଭାଇ, ଆସିକି ପହଞ୍ଚିଗଲୁ। ଖ୍ରୀଷ୍ଟମାସ ପାଇଁ ପୁରା ଦେଖ, ପୁରା ଲାଇଟ୍ ହିଁ ଲାଇଟ୍, ପୁରା ସଜାସଜି ପୁରା ବେଟରଲି ହେଇଛି। ଆଉ ଭାଇ, ଯାହାକୁ ତ ଦେଖିବୁ ଭାଇ, କପଲ ଫପଲ ଧରିକି ଆସୁଛନ୍ତି। ଏ ମନ୍ଦିର ବି ଅଛି ଗୋଟେ ମାଆଙ୍କର, କ'ଣ ଜୟ ମା ଦୁର୍ଗା, ଦୁର୍ଗା ମାଆଙ୍କର ମନ୍ଦିର ଏଇଟା ପୁରା। ଦେଖୁଛ ତ, ଅଲଗା ପ୍ରକାର ପୁରା ସଜାସଜି ହେଇଛି। ବାহ!
କ'ଣ ଯିବୁନି, ଏଣ୍ଟର କରିବୁନି। ଆମେ ଟିକେ କିଣାକିଣି କରିଦେଲୁ, ଚିକେନ୍ ଫିକେନ୍, ମାଛ ଫାଛ ଟିକେ ଖିଆଖିଇ କରିଦେଲୁ। ଏବେ ଭାବୁଛୁ ବାହାରି ଯିବୁ। ଆଉ କ'ଣ ଭିତରକୁ ଯିବା ଆଉ?
ଚାଲ, ଲାଷ୍ଟ ପର୍ଯ୍ୟନ୍ତ ବୁଲି ଆସି ଆସିଛନ୍ତି।
ଚାଲ, ଆଉ ଟିକେ ନହେଲେ ହାଲକା ଆଗରୁ ବୁଲି ଆସିବା। ଆଗକୁ ଚାଲ, ମୁଁ ଦେଖାଉଛି କ'ଣ କିଛି ଏକ୍ସଟ୍ରା ଯଦି ଅଛି। ଆରେ ଭାଇ, କାଲି ସକାଳୁ ମାନେ ରାତିରୁ ସେଇଠୁ ମଲ୍ ରୋଡ଼ ଫଲ୍ ରୋଡ଼ ବୁଲାବୁଲି ସାରିକି ଆସିକି ଆଉ ଲେଟ୍ ହେଲା, ଏତେ ଥକା, ଖାଇ ପିଇକି ଶୋଇଯାଇଥିଲୁ। ଏବେ ସକାଳ କେତେଟା ବାଜିଲାଣି? ହାପି, ଟାଇମ୍ କେତେଟା ବେ? 6:50 ହେଲାଣି। ଏବେ ଉଠିଲୁ, ଉଠିକି ଏବେ ଯିବା, ଫ୍ରେଶ୍ ହବା, ବାହାରିବା ଶ୍ରୀଙ୍କୁଲା। ଆଜି ଯିବା ଶ୍ରୀଙ୍ଖୁଲା। ଠିକ୍ ଅଛି, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଡେ 2ର, ସେଇଟା ଦେଖ, ଜାଣିପାରିବ। ଟାଟା, bye bye,